ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ମାଙ୍କର ବିଲ୍ୱ ବରଣ କରାଯାଇଛି। ଆଜି ମାଙ୍କୁ ଚକ୍ଷୁଦାନ କରାଯାଇଛି। ଘଟ ଆଗମନ ପରେ ଆରମ୍ଭ ହୋଇଛି ପୂଜା। ମହାମାୟାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ହେଉଛି। ଧୁମଧାମରେ ପୂଜା କରୁଛନ୍ତି ବିଭିନ୍ନ ପୂଜା କମିଟି। ଭକ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ସେପଟେ ଆଜି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। କଟକରେ ମଧ୍ୟ ଏବର୍ଷ ବେଶ୍ ଧୁମଧାମରେ ହେଉଛି ଦୁର୍ଗାପୂଜା। ସୁନା ଓ ଚାନ୍ଦି ମେଢ଼ରେ ଝଲସୁଛନ୍ତି ଦେବୀ ଦୁର୍ଗା। କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। 1872 ମସିହାରୁ ଏହି ମଣ୍ଡପରେ ମାଙ୍କର ପୂଜା ଚାଲି ଆସୁଛି। 1956ରେ ଏଠାରେ ମାଙ୍କର ପ୍ରଥମେ ଚାନ୍ଦି ମେଢ଼ ହୋଇଥିଲା। ଏହାପରେ 1990ରେ ଚାନ୍ଦି ମେଢ଼ରୁ ସୁନା ମେଢ଼ ଆଗକୁ ଅଗ୍ରସର ହେଲା ଚୌଧୁରୀ ବଜାର ପୂଜା ମଣ୍ଡପ। ଦଶମୀ ତିଥିରେ ଏହି ମଣ୍ଡପରେ ଦହି ପଖାଳ ଭୋଗ ଲଗାଯିବାର ପରମ୍ପରା ରହିଛି। 10,000 ଭକ୍ତ ଏହି ଦହି ପଖାଳ ଭୋଗ ଖାଇଥାନ୍ତି। ଚୌଧୁରୀ ବଜାର ମେଢ଼ ଦେଖିବାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଚୌଧୁରୀ ବଜାର କଥା ଯଦି କହିବା, ବିଶେଷ କରି କଟକର ମେଢ଼ ତ ଅନନ୍ୟ ଏବଂ କିନ୍ତୁ ଚୌଧୁରୀ ବଜାର ମେଢ଼ କଥା ଯଦି କହିବା, ସୁନା ମେଢ଼ କଥା ଆସେ ଚୌଧୁରୀ ବଜାରର ମେଢ଼ କଥା ଶୁଣିଲେ।
ମଧୁସ୍ମିତା, ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆପଣଙ୍କ ମାଧ୍ୟମରେ କଳିଙ୍ଗ ଟିଭି ମାଧ୍ୟମରେ ସାରା ଓଡ଼ିଶା ଓଡ଼ିଆ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ଆପଣ ଜାଣିଛନ୍ତି ଆଜି ଦୁର୍ଗତିନାଶିନୀ ଦୁର୍ଗାଙ୍କର ସପ୍ତମୀ ବିହିତ ପୂଜା ଚାଲିଛି। ଆମେ ଏବେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ଯାହାକି ସୁନା ମେଢ଼ ଭାବରେ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ପରିଚିତ। ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କୁ କହିବି ସେ ଦେଖେଇବେ ମାଆଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟ, ଯେଉଁଠି ମାଆଙ୍କ ପୂଜା ପାଉଛନ୍ତି। ଆମ ସହିତ ପୂଜା ମଣ୍ଡପର ସଭାପତି ସମ୍ପାଦକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ମାଆଙ୍କର ପୂଜା ଯେତେବେଳେ 1872 ମସିହାରୁ ହେଇ ଆସୁଛି ଆପଣଙ୍କ ପୂଜା ମଣ୍ଡପରେ, ଏବଂ ପରବର୍ତ୍ତୀ ସମୟରେ ଆପଣ ପ୍ରଥମ ଚାନ୍ଦି ମେଢ଼, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ 2 ବର୍ଷ ପରେ ଏ ପୂଜା ଆଜି ଧୁମଧାମରେ ହେଉଛି?
ଦେଖନ୍ତୁ, 1956 ମସିହାରେ ପ୍ରଥମ ଥର କରିକି ସାରା ଭାରତବର୍ଷରେ ଏଇ କଟକ ସହରରେ ମା ଦୁର୍ଗାଙ୍କ ପାଖରେ ଚାନ୍ଦି ମେଢ଼ ଲାଗି ହୋଇଥିଲା ଏବଂ ତା ଆଜି ପର୍ଯ୍ୟନ୍ତ ବେଶ ଆଦୃତ ହୋଇଛି। ଯେହେତୁ କଟକ ସହର ସବୁ ମେଢ଼ ଅବିକା ଚାନ୍ଦି କରୁଛନ୍ତି, 28ଟି ମେଢ଼ ପ୍ରାୟ ଚାନ୍ଦିରେ ହୋଇସାରିଲାଣି। ତେଣୁ ଆମ ପୂର୍ବ ପୁରୋହିମାନେ ଏ ଚାନ୍ଦି ମେଢ଼କୁ ସୁନାରେ ପରିବର୍ତ୍ତନ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଆମର ବର୍ତ୍ତମାନର କମିଟି ମଧ୍ୟ ସେ ଦିଗରେ ଆଗେଇ ଚାଲିଛୁ। ଏବଂ ଚଳିତ ବର୍ଷ ଆପଣ ଦେଖୁଥିବେ, ଗତ ବର୍ଷ ସୁଦ୍ଧା 7ଟି କଲିକା ଥିଲା, କିନ୍ତୁ ଯେହେତୁ ଗତ ବର୍ଷ ଆମର ପର୍ଦ୍ଦା ଆଢ଼ୁଆଳରେ ପୂଜା ହେଇଥିଲା, 2ଟି କଲିକା ପୂଜା ପାଇଥିଲା ମାଆଙ୍କ ମେଢ଼ରେ, ତା କୌଣସି ଦର୍ଶକଙ୍କର ଦର୍ଶନ କରିବାର ସୁଯୋଗ ମିଳିନଥିଲା। କରୋନା କଟକଣା ପାଇଁ ପର୍ଦ୍ଦା ଆଢ଼ୁଆଳରେ ପୂଜା ପାଇଥିଲେ। କିନ୍ତୁ ଚଳିତ ବର୍ଷ ସେ 2ଟି କଲିକା ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। କିନ୍ତୁ କଥା ହେଉଛି ଯେ 2 ବର୍ଷ ଧରି ଯେଉଁ କରୋନା ପାଇଁ ଦର୍ଶକମାନଙ୍କ ଆସିକି ଦେଖିବା କରିପାରୁନଥିଲେ ମାଆଙ୍କର ମୂର୍ତ୍ତି ବା ମେଢ଼, ଏବଂ ଯେଉଁ ଭକ୍ତମାନେ ଥିଲେ ବ୍ରତଧାରୀ, ଯେଉଁମାନେ କି ଉପାସ କରନ୍ତି, ବ୍ରତ ପୂଜା କରନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଉନଥିଲା। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ସେ କଟକଣା ହଟିଯାଇଥିବାରୁ, କରୋନା ମହାମାରୀ ଆଉ କୌଣସି ବିପଦ ବିଶେଷ ନଥିବାରୁ ବହୁ ମାତ୍ରାରେ ଲୋକ ଏବଂ ଭକ୍ତ ଆସୁଛନ୍ତି, ଜନଗହଳି ହେଉଛି ଏବଂ ମାଆଙ୍କର ପୂଜାକୁ ସେମାନେ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି।
କ'ଣ କହିବେ ଆପଣଙ୍କର ଏ ମଣ୍ଡପରେ ମହାଷ୍ଟମୀ ପୂଜାର ବିଧି ଏବଂ ଦଶମୀରେ ପୂଜା ପରମ୍ପରା କ'ଣ ରହିଛି ଏବଂ ସେ ବି କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆମର ଏଠି ବଙ୍ଗୀୟ ତିଥି ଅନୁସାରେ ଆମର କାର୍ଯ୍ୟକ୍ରମ କରାଯାଏ ଏବଂ ବଙ୍ଗୀୟ ତିଥି ଅନୁସାରେ ଆମର ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଅଷ୍ଟମୀ ଷଷ୍ଠୀଠୁ ନେଇ ଆଜି ସପ୍ତମୀ ପୂଜା ଏବଂ ସପ୍ତମୀଠୁ ନେଇକି ଦଶମୀ ପର୍ଯ୍ୟନ୍ତ ବଙ୍ଗୀୟ ତିଥି ଅନୁସାରେ ଯେଉଁ କାର୍ଯ୍ୟକ୍ରମ କରାଯାଏ। ଏବଂ ଏହା ଓଡ଼ିଶାର ପ୍ରସିଦ୍ଧ ମଣ୍ଡପ, ଯିଏକି ଯେ ଯାହା ବି ହେଉ, ଯେମିତି ହେଉ, ଲୋକ ଯେକୌଣସି ସମୟରେ ବି ହେଉ, ଓଡ଼ିଶାରୁ ହେଉ, କଣମୂଳ ଦିନେ ଆସି ଦର୍ଶନ କରନ୍ତି। ଏବଂ ପ୍ରଥମ ଚାନ୍ଦି ମେଢ଼ ଏବଂ ପ୍ରଥମ ସୁନା ମେଢ଼, ଏହାର ପୂଜା ମହତ୍ତ୍ୱ ଅଲଗା ପ୍ରକାର ମହତ୍ତ୍ୱ। ସେଥିପାଇଁ ଦିନେ ନା ଦିନେ ଯେକୌଣସି ସମୟରେ ଆସିକି ଜନସାଧାରଣ ଏ ବର୍ଷ
ଦଶମୀ ଦହି ପଖାଳ କଥା ଟିକେ ଆମ ଦର୍ଶକ।
ଆମର ସବୁଠୁ ପୁରାତନ ପ୍ରସିଦ୍ଧ ଦହି ପଖାଳ କାର୍ଯ୍ୟକ୍ରମ, ଏଠି 7-8 ହଜାର ଲୋକ ଉପସ୍ଥିତ ରହନ୍ତି ଏବଂ ସ୍ୱ ଇଚ୍ଛାରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଏବଂ ସେଦିନ ଅତିଥିମାନଙ୍କୁ ବି ଡକାଯାଏ। ଆଉ କଟକର କଲେକ୍ଟର ହୁଅନ୍ତି, ପ୍ରଶାସନ ହୁଅନ୍ତୁ, DCP ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥାଉ ଏବଂ ଏଠି ଉପସ୍ଥିତ ରହନ୍ତି। ଏବଂ ସେଦିନ ଆମର 7,000 କି 8,000 ଉପରେ ଲୋକ ସ୍ୱ ଇଚ୍ଛାରେ ନିମନ୍ତ୍ରିତ ପ୍ରସାଦ ସେବନ କରି ଦହି ପଖାଳ, ଚଙ୍କା ଭଜା ଏବଂ ଜହ୍ନିପୋଡ଼ା ଖାଇକି ଉପସ୍ଥିତ ରହିକି ଏଠି ଖାଇକି ଯାଆନ୍ତି।
ମହାଷ୍ଟମୀ ପୂଜା ଯେଉଁ ଭକ୍ତମାନେ ମାଆଙ୍କର ଏ ବ୍ରତ ରଖିବେ, ସେ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆମର ସେ ପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତ ରହିକି ସେ କିପରି ଭାବରେ ଏଠି ଉପସ୍ଥିତ ରହିକି ଭକ୍ତମାନେ ଏ ବର୍ଷ 2 ବର୍ଷ କାଳ କୋଭିଡ଼ର ବନ୍ଦ କାର୍ଯ୍ୟକ୍ରମରେ ଏ ବର୍ଷ ବହୁତ ସଂଖ୍ୟାରେ ଜନସାଧାରଣ ଯାହା ଜଣାପଡ଼ୁଛି ହେବେ ବୋଲିକି ନା ଆଜିଠୁ କାଲିଠୁ ଆମେ ଦେଖୁଛୁ ବହୁତ ମାନେ ଲୋକ ଜନସାଧାରଣ ସ୍ୱତଃ ଭାବରେ ଉପସ୍ଥିତ ରହୁଛନ୍ତି ମନ୍ଦିରରେ। ସେମାନେ ଅଷ୍ଟମୀ ପୂଜା ନିଶ୍ଚୟ ସେମାନେ ଭଲ ଭାବରେ ଏଠି ଉପସ୍ଥିତ ରହିବେ ଏବଂ ବଙ୍ଗୀୟ ତିଥି ହିସାବରେ ଏଠି ପୂଜା ଅର୍ଚ୍ଚନା କରାଯିବ ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଭଲ ଢଙ୍ଗରେ ପୂଜା କରାଯାଉ, ଏଠି ଉପସ୍ଥିତ ରହନ୍ତୁ ଏବଂ ଦର୍ଶନ କରି ନିଶ୍ଚୟ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ମାଆଙ୍କର ସେଇ ସୌନ୍ଦର୍ଯ୍ୟ ଭରା ଅପରୂପ ଦୃଶ୍ୟ, ଯାହାକି ଆଜି ସପ୍ତମୀ ବିହିତ ପୂଜା ହେଇଛି ଏବଂ ସପ୍ତମୀ ବିହିତ ପୂଜା ନେଇକି ମାଆଙ୍କର ଯେଉଁ ଚକ୍ଷୁଦାନ ସରିଛି ଏବଂ ସପ୍ତମୀ ବିହିତ ପୂଜା ରୀତିନୀତି ସବୁ ଚାଲିଛି, ଯାହାକି ବର୍ତ୍ତମାନ ଏ ପୂଜା ଚାଲିଛି। ଯଦି ଆପଣ ଦେଖିବେ ମାଆଙ୍କର ଏ ପୂଜା ମଣ୍ଡପରେ ଭକ୍ତମାନଙ୍କର ମଧ୍ୟ ବେଶ ଭିଡ଼ ଜମିଛି। ଭକ୍ତମାନେ ସେଥିପାଇଁ ଅପେକ୍ଷା କରି ରହିଥାନ୍ତି ଗୋଟେ ବର୍ଷକୁ। ଏବଂ ମାଆଙ୍କର ଏ ମଣ୍ଡପରେ, ଚୌଧୁରୀ ବଜାର ପୂଜା ମଣ୍ଡପରେ ମାଆଙ୍କର ମହାଷ୍ଟମୀରେ ବେଶ ଭକ୍ତଙ୍କର ଭିଡ଼ ଜମିଥାଏ। କେବଳ ଯେ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଥାନ୍ତି ଏଠିକି ଯେ ମାଆଙ୍କର ଏ ପୂଜା, ଏ ଅଷ୍ଟମୀ ଦିନ ଏ ପୂଜାରେ ସାମିଲ ହେବା ପାଇଁ। ଏବଂ ବିଶ୍ୱାସ କ'ଣ ବିଶ୍ୱାସ ରହିଛି ମାଆଙ୍କର, ଯେମିତି ମହାଷ୍ଟମୀରେ ବହୁ ପୁରା କାଳରୁ ରହିଛି ଯେ ବହୁ ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସନ୍ତି।
ମାଆଙ୍କର ଏତେ କୃପା ଅଛି, ମାନେ ଏଠି ଯେତେ ଦୋକାନ ଭାଇ ଅଛନ୍ତି, ଯେତେ ଯାହା ଅଛନ୍ତି, ସେ ଆଇଲା ମାନେ ଫାଷ୍ଟ ଆସିକି ଏଠି ଦର୍ଶନ କରିବେ, ତାପରେ ଦୋକାନ ଖୋଲିବେ। ଏମିତି ଯେ ବହୁତ ଲୋକଙ୍କର ବହୁତ କାମ ବି ହେଇଛି ମାନସିକ କରିକି ଏଠି, ସେଥିପାଇଁ ମାଆଙ୍କୁ ବହୁତ ମାନନ୍ତି। ଆମେ ଯଦି ମାନେ କିଛି ସାର୍ଟ ପ୍ୟାଣ୍ଟ ଭଲ ନଥିବ କି କ'ଣ ନଥିବ, ଏ ପାହାଚ ବି ଆମେ ଚଢ଼ିବା ନାହିଁ। ଯେତେ ଏଠି ଆମ ଚୌଧୁରୀ ଅଞ୍ଚଳରେ ଯେତେ ଦୋକାନ ଭାଇ ଅଛନ୍ତି, ଆମର ତ ବାସିନ୍ଦା ଛାଡ଼ନ୍ତୁ, ଯେତେ ଦୋକାନ ଭାଇ, ତାଙ୍କୁ ଯଦି ଆପଣ କୋଶ୍ଚିନ୍ ପଚାରନ୍ତି ସେ ଆପଣଙ୍କୁ କହିବେ।
ରାଜ୍ୟ ବାହାରୁ ବି ଅନେକ ଭକ୍ତ ଆସନ୍ତି ମାଆଙ୍କୁ ପ୍ରତିବର୍ଷ ଦର୍ଶନ କରିବା ପାଇଁ। ସେ ବିଶ୍ୱାସ କ'ଣ?
ମାଆଙ୍କର କ'ଣ ଯେଉଁ ଭକ୍ତମାନେ ଯାହା ବି ମାନସିକ କରନ୍ତି ଏଠି ତାହା ବହୁତ ଭଲ ଭାବରେ ପୂରଣ ହୁଏ। ତେଣୁ ସେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ପାଖକୁ ଯାହା ବି ବର୍ଷ ସାରା ତାଙ୍କର ମାନସିକ ଥାଏ ସେ ପୁରା ହେଇଗଲା ପରେ ଏଇ ଦୁର୍ଗା ପୂଜା ଟାଇମ୍ରେ ଆସିକିନା ମାନସିକ ପୁରା କରନ୍ତି, ପୁରା କରିକିନା।
ଏବଂ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ହେଇଛି, ଆପଣ କର୍ମକର୍ତ୍ତା ଅଛନ୍ତି ମଣ୍ଡପରେ?
2 ବର୍ଷ ହେଲା ଯେଉଁ କରୋନା ମହାମାରୀ ହେଇଥିଲା, ଶ୍ରଦ୍ଧାଳୁମାନେ ମାଆଙ୍କୁ ଶ୍ରଦ୍ଧାରେ ଦର୍ଶନ କରିପାରୁନଥିଲେ। ଏଥର ସର୍ବଜନ ଯଦି ସମସ୍ତେ ଦର୍ଶନ ସୁରୁଖୁରୁରେ କରିପାରିବେ, ତାହା ପାଇଁ ଯୁବ ସଂଘ ଯେତିକି ଆମ ନୂଆ ରେଟ୍ ହେଇଛନ୍ତି ସମସ୍ତେ ସେ ବ୍ୟବସ୍ଥା କରିଛନ୍ତି। ମାଆଙ୍କୁ ସାଥିରେ ଦର୍ଶନ କରିବେ ଯିବେ ଯେମିତି।
ଏବଂ ଦହି ପଖାଳ ଭୋଗ କେତେ ଭୋଗ
ଯାହା ଆପଣ ବିଭୂତି ସୂଚନା ଦେଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଥିଲେ, ବହୁ ପୁରାତନ ମେଢ଼ କଥା ଯଦି କହିବା, ଚୌଧୁରୀ ବଜାର ମେଢ଼ ମୋଟାମୋଟି ଭାବରେ କଟକରେ ଗୋଟେ ପ୍ରସିଦ୍ଧି ଲାଭ କରିଛି ଏବଂ ଅନ୍ୟାନ୍ୟ ଯେଉଁ ରୀତିନୀତି ରହିଛି ସେ ନେଇକି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଭରି ରହିଛି।